ରାଉରକେଲା ପୋଲିସ ଜିଲ୍ଲା ପାଇଁ ବଡ଼ ସଫଳତା। ବଣ୍ଡମୁଣ୍ଡା ଅଞ୍ଚଳରେ ଡକାୟତ ପାଇଁ ଯୋଜନା ପଣ୍ଡ। ଦୁର୍ଦ୍ଦାନ୍ତ ଡକାୟତ ବିଟୁ ତନ୍ତିଙ୍କ ସହ ପାଞ୍ଚ କୁଖ୍ୟାତ ଡକାୟତ ଗିରଫ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସହ ମୋବାଇଲ ଜବତ। ପ୍ରାପ୍ତ ସୂଚନା ଅନୁଯାୟୀ, ରାଉରକେଲା ଜିଲ୍ଲା ବନମୁଣ୍ଡା ପୋଲିସ ଥାନା ପକ୍ଷରୁ ବିଶେଷ ସୂତ୍ରରୁ ଖବର ପାଇ ବଣ୍ଡମୁଣ୍ଡା ଅଞ୍ଚଳରେ ଡକାୟତ ଯୋଜନା କରୁଥିବା 34ଟି ମାମଲାରେ ଜଡ଼ିତ କୁଖ୍ୟାତ ଡକାୟତ ବିଟୁ ତନ୍ତିଙ୍କ ସହ ପାଞ୍ଚ ଜଣ ଦୁର୍ଦ୍ଦାନ୍ତ ଡକାୟତକୁ ବଣ୍ଡାମୁଣ୍ଡା ପୋଲିସ କାବୁ କରିବାରେ ସଫଳ ହୋଇଥିଲେ। ସେମାନଙ୍କ ନିକଟରୁ ପାଞ୍ଚଟି ମୋବାଇଲ, ପାଞ୍ଚଟି ମାଉଜର ଗନ୍ ସହ ଦେଶୀ ବନ୍ଧୁକ, ଚାରିଟି ମ୍ୟାଙ୍ଗାନିଜ୍, 15ଟି ଅଫୁଟା ଗୁଳି, ଭୁଜାଲି ଖଣ୍ଡା, ଲୁହାରଡ଼, ଗୋଟିଏ ଟର୍ଚ୍ଚ ଲାଇଟ୍ ଜବତ କରାଯାଇଥିଲା। ଉକ୍ତ ଡକାୟତ ଦଳ ଝାଡ଼ଖଣ୍ଡ, ବିହାର ରାଜ୍ୟରୁ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଚୋରାରେ ଆଣି ରାଉରକେଲା ଅଞ୍ଚଳରେ କାରବାର କରୁଥିବା ପୋଲିସକୁ ସୂଚନା ମିଳିଛି। ଉକ୍ତ ଘଟଣା ସମ୍ବନ୍ଧରେ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଆଡିସନାଲ ଏସ୍ପି, ଡିଏସ୍ପି, ବନ୍ଦମୁଣ୍ଡା ଥାନା ଅଧିକାରୀଙ୍କ ଉପସ୍ଥିତିରେ ଉକ୍ତ ସୂଚନା ଦେବା ସହ ଡକାୟତ ଦଳରେ ଆଉ କେଉଁମାନେ ସମ୍ପୃକ୍ତ, ଚୋରା ଅସ୍ତ୍ରଶସ୍ତ୍ର କାରବାରରେ ଲିପ୍ତ ଅପରାଧୀଙ୍କ ଚେହେରା ଯଥାଶୀଘ୍ର ପର୍ଦ୍ଦାଫାଶ କରାଯିବ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦିଆଯାଇଥିଲା। ଆଗକୁ ତଦନ୍ତ ଜାରି ରହିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।